ଦିଗରେ ଅଧିକ କ୍ରିୟାଶୀଳ ହୋଇ ପୋଲିସକୁ କାମ କରିବାକୁ ବିଭିନ୍ନ ଆଡ଼େ ମତ ପ୍ରକାଶ ପାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଚାରିଟି ସାଇବର ପୋଲିସ ଷ୍ଟେସନ ଗଠନ ହୋଇସାରିଲା ପରେ ମଧ୍ୟ ସାଇବର କ୍ରାଇମ ଥମିବାର ନାଁ ନେଉନାହିଁ। ତେବେ ଏହା ପଛରେ କାରଣ କ'ଣ, ଏହାକୁ କେମିତି ରୋକାଯାଇପାରିବ, ସେ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ସୀମାହୀନ ସାଇବର କ୍ରାଇମ। ସାଇବର କ୍ରାଇମ ବର୍ତ୍ତମାନ ନିଜ କାୟା ବିସ୍ତାର କରିଚାଲିଛି ଏବଂ ବିଗତ କିଛି ବର୍ଷ ଧରି ଯେଉଁପରି ଭାବରେ ସାଇବର କ୍ରାଇମ ହୋଇଚାଲିଛି, ତାକୁ ନଜର ରଖି ବିଭିନ୍ନ ଦିଗକୁ ବର୍ତ୍ତମାନ ଫୋକସ୍ କରିବା ପାଇଁ ମତ ପ୍ରକାଶ ପାଇଛି। ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କର ଯେଉଁ ସମ୍ମିଳନୀ ଚାଲିଛି, ଯାହାର ଆଜି ଉଦଯାପନୀ ଦିବସ ଅଛି, ସେ ସମ୍ମିଳନୀରେ ମଧ୍ୟ ମତ ପ୍ରକାଶ ପାଇଛି ସାଇବର ଏକ୍ସପର୍ଟଙ୍କ ଦ୍ୱାରା ଏବଂ ସେ ନେଇକି ଅଧିକ କ୍ରିୟାଶୀଳ କରିବାକୁ ପୋଲିସ କର୍ମଚାରୀମାନଙ୍କୁ ମତ ପ୍ରକାଶ ପାଇଛି। ଯେଉଁ ସାଇବର ସେଲ୍ ଗୁଡ଼ିଏ କରାଯାଇଛି କିମ୍ବା ସାଇବର ପୋଲିସ ଷ୍ଟେସନ ଗୁଡ଼ିଏ କରାଯାଇଛି, ସେଠାରେ କିପରି ଟ୍ରେନିଂ ଦିଆଯାଇପାରିବ ପ୍ରପର ୱେରେ, ସେ ନେଇ ମଧ୍ୟ କାର୍ଯ୍ୟ କରିବାକୁ ମତ ପ୍ରକାଶ ପାଇଛି ଏବଂ ସଫିସିଏଣ୍ଟ କର୍ମଚାରୀ ରହିବେ ଏମିତିକି ମତ ପ୍ରକାଶ ମଧ୍ୟ ପାଇଛି। ଡିଜିପି ମଧ୍ୟ ଏନେଇ ପୂର୍ବରୁ ସୂଚନା ଦେଇସାରିଛନ୍ତି। ବିଭିନ୍ନ ଜିଲ୍ଲାରେ ଏବଂ ବିଭିନ୍ନ ପୋଲିସ ଷ୍ଟେସନରେ ଆଟଲିଷ୍ଟ ଜଣେ ପୋଲିସ କର୍ମଚାରୀଙ୍କ ପାଖରେ ସାଇବର କ୍ରାଇମ ରିଲେଟେଡ୍ ଜ୍ଞାନ ରହିବା ଆବଶ୍ୟକ। ଏନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅତିଥିମାନେ ଅଛନ୍ତି। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ଅଛନ୍ତି ଏବଂ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ମାରିକ, ଟିକେ ଆପଣଙ୍କ ଠାରୁ ଆରମ୍ଭ କରିବା ଆଲୋଚନାକୁ। ସାଇବର କ୍ରାଇମ ଯେମିତି ଲଗାତାର ଭାବେ ବଢି ବଢି ଚାଲିଛି ଏବଂ ପ୍ରତ୍ୟେକ ଦିନ ଆମ ନଜରରେ କିଛି ନା କିଛି ଏମିତି ଠକେଇ, ଅନଲାଇନ ଠକେଇର ଖବର ସାମ୍ନାକୁ ଆସୁଛି ଏବଂ ଗତକାଲି ଯେଉଁ କଥା ସମ୍ମିଳନୀରେ ମଧ୍ୟ ଉଦ୍ବୋଧନ ଦେଇସାରିଛନ୍ତି ଏମ୍ ଏମ୍ ଓବ୍ରୟ ଯେ ପୁରା ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ ବହୁତ ଗୁଡ଼ିଏ ଦିଗ ପ୍ରତି ଆମକୁ ନଜର ରଖିବାର ଅଛି। ଟିକେ ଆପଣଙ୍କର ମତ ରଖିବେ କି?
ହଁ, ଏଇଟା ତ ବହୁତ ବିରାଟ ବିଷୟ ଆପଣ ଯେ କହୁଛନ୍ତି। ସାଇବର କ୍ରାଇମ ପ୍ରାୟ ଆମେ ଲୋକମାନେ ଭାବନ୍ତି ଏଇ ଯୋଉ ଖାଲି ଠକେଇଟା ମାମଲା ହେଉଛି ସାଇବର କ୍ରାଇମ, ସେଇଟା ଗୋଟେ ଅଂଶ ହେଉଛି। ହଁ, ଏଇଟା ଦୁଇ ମତ ନୁହେଁ କି ସାଇବର କ୍ରାଇମ ଯେତେ ରିପୋର୍ଟ ହେଉଛି ତାର ଦୁଇ ତିହାଇ, ମାନେ 2/3 ଯେତେ ଅଛି, 66% ଯେ ସାଇବର କ୍ରାଇମ ହେଉଛି ଇଏ ଲେଖ ଫାଇନାନ୍ସିଆଲ ଇରେଗୁଲାରିଟିଜ ନେଇକି ହେଉଛି, ମାନେ ଠକେଇ, ବ୍ୟାଙ୍କରେ ଠକେଇ ନା କୋଉଠି ଠକେଇ, ଏ ପ୍ରକାର ନେଉଛି। ପରନ୍ତୁ ସାଇବର ଲେଭେଲରେ ମାନେ ଇଣ୍ଟରନେଟର ଯେ ପ୍ରକାର ବର୍ତ୍ତମାନ ପ୍ରୟୋଗ ହେଉଛି, ଆମର ବିଶେଷ ଧ୍ୟାନ ଦିଆଯାଉଛି ଇଣ୍ଟରନାଲ ସିକ୍ୟୁରିଟି ନେଇକରି। ଯେ କାଲିରେ ଯେ ଆମର ମୁଖ୍ୟ ଯେ ଡାକା ହେଇଥିଲା ଲେକ୍ଚର ଦେବା ପାଇଁ, ତାର ମୂଳ ଉଦ୍ଦେଶ୍ୟଟା କେମିତି ଇଣ୍ଟରନାଲ ସିକ୍ୟୁରିଟିକୁ ମହତ୍ଵ ଦିଆଯିବ। ଏଇଟା ଟିକେ ଆଡ଼େ ହେଇଯାଉଛି। ଇଏ ଆପଣ ସାଇବର ସେଲ୍ ଗୋଟେ ଅଲଗା ହେଲା, ଆଉ ଗୋଟେ cyber police station। Cyber police station ସବୁ କେସ୍ ଗୁଡ଼ିକ ରୁଜୁ ହେଉଛି। ପରନ୍ତୁ ସାଇବର ସେଲ୍ର ବହୁତ ମହତ୍ଵ ରହୁଛି କି ବିଭିନ୍ନ ପ୍ରକାରରେ ଯେ ଆମ ଦେଶରେ ଯେ ରାଡିକାଲାଇଜେସନ ଯିଏ କହୁଛନ୍ତି, ମନେକରେ ଉଗ୍ରବାଦୀ, ବୁଝିଲେ, ସବୁ ପ୍ରକାର ଉଗ୍ରବାଦୀ, ମାନେ ଇଏ ଲେଫ୍ଟ, ଦକ୍ଷିଣ, ରାଇଟ ପନ୍ଥୀ ହଉ କିମ୍ବା ଲେଫ୍ଟ ପନ୍ଥୀ ହଉ, ଏ ପ୍ରକାର ଯୋଉ ରାଡିକାଲାଇଜେସନ ଆମ ସମାଜରେ ହେଉଛି, ସେଠି ଆମ ସମାଜର ରାଷ୍ଟ୍ରରେ ଅସ୍ଥିରତାର ଗୋଟେ ପରିସ୍ଥିତି ଉତ୍ପନ୍ନ ହେଉଛି। ତାର ଉଦାହରଣ ମାନେ ବହୁତ ଭବିଷ୍ୟ ମାନେ ନିକଟ ଭୂତରେ ଆମର ଦୁଇ ତିନିଟା ଉଦାହରଣ ଅଛି। ଯେମିତିକି ଆମର ବର୍ତ୍ତମାନ କ'ଣ ହେଉଛି କି ଆଗରେ 90 ପୂର୍ବରୁ, 2000 ପୂର୍ବରୁ ଯେ ଆମେ ଯେତେ ଗୁଡ଼ିକ ସାଇବର କ୍ରାଇମ୍ ହେଉଥିଲା ଆଉ ଯେ ରାଡିକାଲାଇଜେସନ ହେଉଥିଲା, ସେ ଦେଖାଯାଉଥିଲା କି ବାହାରେ ଆସୁଥିଲେ। କିନ୍ତୁ 2000 ପରେ ଆମ ଗୋଟେ ବହୁତ କିଛି ଦିନ ପୂର୍ବରୁ କାଶ୍ମୀରର ଗୋଟେ ଜୈଶ ମହମ୍ମଦ ଦ୍ୱାରା ପ୍ରେରିତ, ତାର ପ୍ରେରଣା ଦ୍ୱାରା ଗୋଟେ ରାଡିକାଲାଇଜେସନ ହୋଇଥିଲା, ହୋମ ଗ୍ରୋନ୍ ରାଡିକାଲାଇଜେସନ, ମାନେ ଗୋଟେ ଲୋକାଲ ଲୋକ ରାଡିକାଲ ହେବା ଯାଉଛନ୍ତି ଆମ ଦେଶ ବିରୁଦ୍ଧରେ। କାଶ୍ମୀରରେ ଗୋଟେ ପ୍ରକାରର ଲୋକମାନର ଗୋଟେ ଧାରଣା ଉତ୍ପନ୍ନ ହେଉଛି। ଏଇଟା through internet, through social media, through Facebook, ଏସବୁ ପ୍ରକାରରେ ନେଟ୍କୁ ୟୁଜ୍ କରିକିରି ଗୋଟେ ଲୋକାଲ ଲେଭେଲରେ ଲୋକକୁ ଆଣ୍ଟି ଦେଶ ବିରୁଦ୍ଧରେ ଗୋଟେ ଇଏ ବ୍ରେନ୍ ୱାସିଂ ହେଉଛି, କହନ୍ତି ଇଣ୍ଡକ୍ଟ୍ରିନାଇଜେସନ ଯେ କହୁଛନ୍ତି। ଏଇଟା ଗୋଟେ ହେଲା ମାନେ ଆପଣ ଲେଫ୍ଟ। ତାପରେ ଆଉ ଗୋଟେ ଖାଲି ଆମର ଜୈଶ ମହମ୍ମଦ ନାହିଁ, ବହୁତ ଆଉ କିଛି ଦିନ ପୂର୍ବରୁ ଆମରୋହା ଗୋଟେ ଜାଗା ଅଛି ୟୁପିରେ, ଆମରୋହା, ସେଠି ଯେ ଲୋକ ଲୋକାଲ ମାନେ ଗୋଟେ ମଡ୍ୟୁଲ ଧରା ପଡ଼ିଲା, ମାନେ ଗୋଟେ ଗ୍ରୁପ ଯେ କହନ୍ତି ସଂସ୍ଥା, ସେମାନେ ଯେ ଗତିଶୀଳ ଥିଲେ, ମାନେ ଏଇ ଆମ ବିରୋଧରେ, ଆମ ଦେଶ ବିରୋଧରେ ଲୋକକୁ ଇଏ କରିବା ପାଇଁ, ଉତ୍ତେଜିତ, ଏକ୍ସଟ୍ରିମ୍ ଉତ୍ତେଜିତ କରିବା ପାଇଁ, ତା ବିରୁଦ୍ଧରେ ଭାଇଲେନ୍ସ କରିବା ପାଇଁ ସେ NIA ଏଟାକୁ ବାହାର କରିଥିଲେ। ସେଟା ଇସଲାମିକ ଷ୍ଟେଟ୍, ଆପଣ ଜାଣନ୍ତି ଇସଲାମିକ ଷ୍ଟେଟ୍ ବିଦେଶରେ ଅଛି, ଆରବରେ Islamic State of the world ଯେ ଏଷ୍ଟାବ୍ଲିଶ ହେଇଥିଲା, ଇଏ ଇସଲାମିକ ଷ୍ଟେଟ୍ ଦ୍ୱାରା ପ୍ରେରଣାରେ ଥିଲା। ଆଉ ତାକୁ ଖର୍ଚ୍ଚ ବି ଦଉଥିଲେ ସବୁ ଇଣ୍ଟରନେଟ୍ରେ ସବୁରେ। NIA ତାକୁ ନେଟ୍ରେ ଯେ ଏ ପ୍ରକାର ଗତିବିଧି ହଉଛି ସେଇଠିର ସେ ପ୍ରକାର ଟ୍ରେସ୍ କଲେ। ମାନେ ତ ଏଇଟା କ'ଣ ହଉଛି କି ଗୋଟେ ଦେଶରେ ଗୋଟେ ବଡ଼ ସଂଖ୍ୟାରେ ଯଦି ଜନସଂଖ୍ୟା।
ବହୁତ ଗୁଡ଼ିଏ ବହୁତ ଗୁଡ଼ିଏ ବର୍ତ୍ତମାନ ରହୁଛି ସୋର୍ସ ରହୁଛି। ଆମେ ଯଦି ନିର୍ଦ୍ଦିଷ୍ଟ ଗୋଟିଏ ଆଙ୍ଗଲକୁ ଯିବା, ବହୁତ ଗୁଡ଼ିଏ ସୋର୍ସ ରହୁଛି। ସେ ସବୁ ସୋର୍ସକୁ କିପରି ଯେତେ ଜଲ୍ଦି ଉଦ୍ଭାବନ କରାଯାଇପାରିବ, ଡିସ୍କଭର କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ସେ ସବୁର ମୂଳୋତ୍ପାଟନ କରାଯାଇପାରିବ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ବର୍ତ୍ତମାନ ପୋଲିସ ଆଗରେ। ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ ଶ୍ରୀଯୁକ୍ତ ବାରିକ। ପ୍ରଶାନ୍ତ ବାବୁ, ବର୍ତ୍ତମାନ ଯଦି ସାଇବର କ୍ରାଇମ କଥା କହିବା, ସାଇବର କ୍ରାଇମ ଆଉ ଗୋଟିଏ ଦୁଇଟି ନିର୍ଦ୍ଦିଷ୍ଟ ସେଣ୍ଟେନ୍ସ ଭିତରେ କିମ୍ବା ନିର୍ଦ୍ଦିଷ୍ଟ ଟପିକ ଭିତରେ ସୀମିତ ହୋଇ ରହିନାହିଁ। ଯଦି ଦେଖିବା ଆପଣଙ୍କର email, fake email ID create ହଉ, ଫେସବୁକ୍ ଆଇଡି କ୍ରିଏଟ୍ ହଉ କିମ୍ବା ହାରାସ କରିବାର we, ସେ ଯେଉଁ ଅନଲାଇନ୍ ଠକେଇର ମାଧ୍ୟମ, ବ୍ୟାଙ୍କିଂ ଜରିଆରେ ଅନଲାଇନ୍ ଠକେଇ ହଉ, ATM fraud ହଉ, ଏ ସବୁ ଗୁଡ଼ିଏ ବର୍ତ୍ତମାନ ତା ଭିତରେ କ୍ୟାଟାଗୋରାଇଜଡ ହେଇଗଲାଣି। ତ ଏସବୁ କ'ଣ କେମିତି ରୋକ ଲଗାଯାଇ ପାରିବ?
ହଁ, ଦେଖନ୍ତୁ, ପ୍ରତିବର୍ଷ ସାଇବର କ୍ରାଇମ ବଢୁଛି, କାହିଁକିନା ଯୋଉ NCRB report ଆସୁଛି, ଦେଖନ୍ତୁ, ଯୋଉ ପୂର୍ବ ବର୍ଷ ଯାହା ଥିଲା ତାଠୁ ସବୁ ବର୍ଷ ବଢି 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 ଯାଉଛି। କାହିଁକିନା ଆମର ଲୋକ ସଂଖ୍ୟା ବଢୁଛି, ଆମେ ନେଟରେ ସେମିତି ନେଟରେ ଆମେ ୟୁଜ କରି କରି ଯାଉଛନ୍ତି। ଏଇ ଯୋଉ ଟାଇମରେ ତ ଆମେ ପ୍ରାୟ ଲୋକ ଏବେ ବର୍ତ୍ତମାନ ନେଟରେ ୟୁଜ କରୁଛନ୍ତି। ସବୁ ଜିନିଷ ବର୍ତ୍ତମାନ ଏବେ ନେଟରେ ଚାଲିଛି। ଆଉ ଯୋଉ ସାଇବର କ୍ରାଇମ କହୁଛନ୍ତି ଆଉ ଯୋଉ ସୀମାହୀନ ସାଇବର କ୍ରାଇମ କହୁଛନ୍ତି, ଏଇଟା ପରଫେକ୍ଟ, କାହିଁକିନା ସେ ସାଇବର କ୍ରାଇମ ର କିଛି ବାଉଣ୍ଡ୍ରି ନାହିଁ। ସେମାନେ କଣ କରୁଛନ୍ତି, ଧର ଗୋଟେ ପାକିସ୍ତାନରେ ଜଣେ ଲୋକ ବସିଥିବ, ସ୍କାମର ଯୋଉ ହ୍ୟାକର, ସିଏ ୟୁଜ କରୁଥିବ ଗୋଟେ ଜର୍ମାନୀର ସର୍ଭର ଆଉ ଡାଟା ହ୍ୟାକ୍ କରୁଥିବ ଭାରତର। ମାନେ ସେଥିପାଇଁ ତାକୁ ପାଇବା ବି ମୁସ୍କିଲ, ସେ ଲୋକ ଗୁଡା କିଏ କରୁଛନ୍ତି। ଆଉ କେତେ ଦିନ ପରେ ଦେଖନ୍ତୁ, ଯୋଉ ୱାର ହବ, ଆଉ ଏଇଭଳିଆ ୱାର ହବନି, ସେ ସାଇବର ୱାର ହବ ଦେଶ ଦେଶ ଭିତରେ। ଆଉ ବି ହଉଛି ବି, ଦେଖନ୍ତୁ, ଇରାନ ଆଉ US ଭିତରେ ସେମିତି ସାଇବର ୱାର ଚାଲିଛି। ଚାଇନା ବି ଏବେ ଦେଖନ୍ତୁ ଆମ ଦେଶକୁ ଆଟାକ୍ କରୁଛି ସାଇବର ଆପ୍ ୟୁଜ କରିକି, ବିଭିନ୍ନ ଗୋଟେ ଟେକ୍ନୋଲୋଜି ୟୁଜ କରିକି। ଆଉ ଆମ ଦେଶ କଥା ଯାହା କହିଲେ, ଏବେ ଦେଖନ୍ତୁ, ଯୋଉ ସାଇବର କ୍ରାଇମ ରେ କଣ ହଉଛି ନା, ଆମର ଗୋଟେ ଆଗ ଗୋଟେ ଜାଗା ଥିଲା ଝାରଖଣ୍ଡର ଜାମତାରା। ଏବେ କଣ ହେଲାଣି ନା ଚାରିଆଡେ ବ୍ୟାପି ଗଲାଣି, ମାନେ ସାଉଥ କୁ ବି ବ୍ୟାପି ଗଲାଣି। ସେମାନେ ସବୁ ସେଣ୍ଟର ତାଙ୍କର ବ୍ରାଞ୍ଚ ଖୋଲି ସାରିଲେଣି।
ଆଚ୍ଛା, ତାର ଟ୍ରେସ୍ ଆଉଟ୍ କଣ କେମିତି କରାଯିବ?
ସେମାନଙ୍କୁ କଣ ହଉଛି, ଆମେ ପୋଲିସ ବି ଜାଣୁଛୁ, ଆମେ ବି ଜାଣୁଛନ୍ତି ଯେ ଗୋଟେ ଗୋଟେ ସ୍ପେସିଫିକ ଜାଗାରେ ସେମାନେ ଅଛନ୍ତି। କିନ୍ତୁ ଗୋଟେ ଗୋଟେ ଜାଗାରେ, ଏତେ ବଡ ବଡ ଜାଗାରେ ଅଛନ୍ତି ସମସ୍ତେ, ଯଦି ଗୋଟେ ଗୋଟେ ଜାଗାରେ ରେଡ୍ ହବ, ଘରେ ଘରେ ବାହାରିବେ ସେ ସବୁ ସ୍କାମ, କିନ୍ତୁ ପ୍ରମାଣ ନାହିଁ। ଆପଣ ଯୋଉ ସେମାନେ କଣ କରନ୍ତି, ଗୋଟେ ସିମ୍ ୟୁଜ କରୁଥିବେ, ସେଇଟା ଗୋଟେ ଆଉ ଗୋଟେ ଷ୍ଟେଟ ର, ଧର ଓଡିଶାର ସିମ୍ ୟୁଜ କରୁଥିବେ, କଲିକତାର ସିମ୍ ୟୁଜ କରୁଥିବେ, ବସିଥିବେ ଝାରଖଣ୍ଡରେ। ସେ ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ପଇସା ନେବେ, ସେ ଆକାଉଣ୍ଟଟା କି ୱାଲେଟ ଟା ତାଙ୍କର ହେଇନଥିବ, ସେ ଗୋଟେ ଲୋକ ରହିଥିବ, ସେ ଲୋକଟାକୁ ସେ ଲୋକ ନିଜେ ଜାଣିନଥିବ କଣ ହେଇଥିବ, କି ସେ ଲୋକ ଏକ୍ସପାୟାର କରିଯାଇଥିବ। ଏମିତି ସବୁ ମାନେ ଧରା ସେମାନେ ପଡୁନାହାନ୍ତି। ଆମେ ଜାଣୁଛୁ ଯେ ଲୋକେସନ, ଯେତେବେଳେ ଧରା ପଡୁଛନ୍ତି ଦି ତିନିଟା ଲୋକ ଧରା ପଡୁଛନ୍ତି, କିନ୍ତୁ ସେଇଠି ଦେଖନ୍ତୁ ଲକ୍ଷ ଲକ୍ଷ ଭାବରେ ସେମାନେ ଅପରେଟ କରୁଛନ୍ତି ଆଉ ଅଳ୍ପ ଲୋକ ଧରା ପଡୁଛନ୍ତି। ଆମର ଯଦି ପୋଲିସ ସିଷ୍ଟମଟାକୁ ହିଁ ଚେଞ୍ଜ କରିବାକୁ ପଡିବ, ସାଇବର ପୋଲିସ ବଢିଲେ ବି ହବନି। ଆମର ଗୋଟେ ଯଦି ଯୋଉ ଆମର ଯୋଉ ଦେଶରେ ଯେତିକି ପୋଲିସ ସିଷ୍ଟମ ଅଛି ନା, ତାଙ୍କ ଭିତରେ ଯେମିତି କନେକ୍ଟିଭିଟି ରହିବ, ଯେମିତି ଧର ଝାରଖଣ୍ଡରେ ଗୋଟେ କ୍ରାଇମ ହେଲା, ଆମ ଷ୍ଟେଟ ପୋଲିସ ଯେମିତି ଝାରଖଣ୍ଡକୁ ଯିବାକୁ ପଡିବନି, ସେମାନେ ଏଇଠୁ ବସିକି କୋଅର୍ଡିନେଟ କରି କରିଦେବେ। ଆଉ ଗୋଟେ ବ୍ୟାଙ୍କ ସିଷ୍ଟମ, ବ୍ୟାଙ୍କ ମାନେ କଣ କରୁଛନ୍ତି, ଗୋଟେ କ୍ରାଇମ ହେଲେ ଆପଣ ସେ ବ୍ୟାଙ୍କ କହିବ ଆପଣ ସାଇବର କ୍ରାଇମକୁ କୁହନ୍ତୁ, ସିଏ ଗୋଟେ ଆମକୁ ମେଲ ଲେଖିବ। ମେଲ ଲେଖିଲା ପରେ SBI କହିବ ମୁଁ ମୋ ହେଡ ଅଫିସକୁ ଲେଖିବି। ଲେଖିକି ଦେଲା ବେଳକୁ ଗୋଟେ ସେ ଲୋକଟାର ପଇସାଟା କୋଉଠିକି ଗଲା ସେ ଜାଣିଲା ବେଳକୁ ଯେ ଆମର 5 ଦିନ ପରେ ଜଣା ପଡିବ। ସେଇଠୁ ପୁଣି ସେ ହ୍ୟାକର କଣ କରିଥିବ, ସେ SBI ରୁ ନେଇଯାଇଥିବ ପେଟିଏମ କୁ, ତାପରେ ପେଟିଏମ କୁ ମେଲ କରିବେ ଯେ ସାର୍, ଏଇ ଯୋଉ ଏ ପଇସାଟା କୁଆଡେ ଗଲା? ସେ ପେଟିଏମ କୁ ସିଏ ଆଉ 5 ଦିନ ପରେ କହିବ ଯେ ସେ ପଳେଇଲା ICICI ବ୍ୟାଙ୍କକୁ। ଏମିତି ଯୋଉ ଯାଉଛି ସିଷ୍ଟମ, ଗୋଟେ ଲୋକର କୋଉଠିକି ପଇସାଟା ଗଲା ଜାଣିଲା ବେଳକୁ ମାସେ ପଳଉଛି, ସେ ପଇସା ହଜମ ହେଇଯାଉଛି କି ଦୁବାଇ ପଳଉଛି ପଇସା। ସେଥିପାଇଁ ଆମର ଦରକାର ଯୋଉ ଗୋଟେ ଯଦି ବ୍ୟାଙ୍କ ବି ଯଦି ଆମର ସାଇବର ସିଷ୍ଟମ ଆଉ ବ୍ୟାଙ୍କ ଆମେ ଗୋଟେ କୋଅର୍ଡିନେଟ ହେଇ ଗୋଟେ ଯଦି ସିଷ୍ଟମ ବାହାରନ୍ତା, କୋଉଠି କିଏ ପଇସାଟା ସାଙ୍ଗେ ସାଙ୍ଗେ ଗଲା ଯଦି ଜଣା ପଡିଯାନ୍ତା 2-3 ଘଣ୍ଟା ଭିତରେ, ତାହେଲେ କଣ ହୁଅନ୍ତା, ଏଇ ସବୁ ପ୍ରୋବ୍ଲେମ ସଲ୍ଭ ହୁଅନ୍ତା। ଆଉ ସାଇବର ପୋଲିସକୁ ବଢେଇଲେ ବି କିଛି ଲାଭ ନାହିଁ ଯେପର୍ଯ୍ୟନ୍ତ ସବୁ ଏଇଭଳିଆ ସିଷ୍ଟମଟାକୁ ଆମର ଚେଞ୍ଜ ଆମେ କରିନାହାନ୍ତି।
ମାନେ ପୁରା ଯୋଉ ଲେନ୍ଦି ପ୍ରୋସେସ ହେଇକି ଅଛି ତାକୁ ଟିକେ ସର୍ଟନ କରିବାର ଅଛି, ତାକୁ ଟିକେ କମ କରିବାର ଅଛି, ତାକି ଲୋକମାନେ ଆଟଲିଷ୍ଟ ଜାଣିପାରିବେ କିମ୍ବା ପୋଲିସ ତଥ୍ୟ ସଂଗ୍ରହ କରି ଅନୁସନ୍ଧାନ କରି ଜାଣିପାରିବ ଟଙ୍କା କାହା ପାଖକୁ ଗଲା କେମିତି କ'ଣ ସେଟାକୁ ଆଦାୟ କରିହେବ, ସେ ପ୍ରୋସେସଟାକୁ ଆଉ ଟିକେ କମ୍ କରିବାର ଆବଶ୍ୟକତା ରହିଛି। ଠିକ ଅଛି, ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯେଉଁ ନଭେମ୍ବରରେ ଆଉ ଗୋଟେ ସାଇବର ପୋଲିସ ଷ୍ଟେସନର ଇନାଗୁରେସନ ହେଇଛି, ଡିଜିପି ଅଭୟ କରିଛନ୍ତି ଇନାଗୁରେସନ, ୟାକୁ ମିଶାଇକି ଚାରିଟି ସାଇବର ପୋଲିସ ଷ୍ଟେସନ ବର୍ତ୍ତମାନ ରାଜ୍ୟରେ ହୋଇଗଲା। ଏଟା ସଫିସିଏଣ୍ଟ କି ଏସବୁ ବ୍ୟବସ୍ଥାକୁ ସୁଧାରିବା ପାଇଁ, ଏଇ କ୍ରାଇମକୁ ରୋକିବା ପାଇଁ ସଫିସିଏଣ୍ଟ କି?
ମାନେ ଯୋଉ ଆକାରରେ ମାନେ ପ୍ରାୟ ଆମର ଯେ 70, 80%, 100% ପ୍ରତ୍ୟେକ ବର୍ଷରେ ସାଇବର ରିପୋର୍ଟ ଯେ ଏସବୁ ଯେ ଆପଣ ଥେଫ୍ଟ ଗୁଡ଼ିକ, ଠଗେଇ ଯେ ହେଉଛି ବ୍ୟାଙ୍କର, ଆପଣ ନେଟ୍ରେ ଇନକମ୍ ଟ୍ୟାକ୍ସ ନେଇକରି ଆପଣଙ୍କୁ ମାନେ ବହୁତ ଜିନିଷ, ଅଲଗା ଜିନିଷ ନେଇକରି, ଆପଣଙ୍କୁ କୋଭିଡକୁ ନେଇକରି ବହୁତ ଇନଫର୍ମେସନ୍ ମାଗିବ ପର୍ସନାଲ, ଏସବୁ ନେଇକରି ସବୁ ଗୋଟେ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଉଛି, ତାକି ଠଗେଇଟା ବଢୁଛି। ଠକେଇ ତ ଗୋଟେ ଆଙ୍ଗେଲ ଅଛି, ତାର ରେଟ୍ ବହୁତ ବହୁତ ଜୋରରେ ବଢୁଛି, ସେଥିପାଇଁ ପୁଲିସ ଷ୍ଟେସନ ହେଉଛି। ପରନ୍ତୁ ଦୁମତ ନୁହେଁ କି ଯୋଉ ରଫତାରରେ, ଯୋଉ ଗତିରେ ଆମ କ୍ରାଇମ ରିପୋର୍ଟ ହେଉଛି, ସେ ଗତିରେ ଆମର ପୁଲିସର ପୁଲିସ ଷ୍ଟେସନ ଖୋଲି ପାରୁନାହିଁ ସେତିକି ଆକାରରେ, ସେଇ ତୁଳନାରେ ଆଉ ସେଇ ହିସାବରେ ଲୋକ ଆମର ମ୍ୟାନ ପାୱାର ବି ନାହିଁ।
ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ଲାଗୁଛି କି ଯେଉଁ କଥା ଡିଜିପି କହିଛନ୍ତି, ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ଲାଗୁଛି କି ଯେଉଁ କଥା ଡିଜିପି କହିଛନ୍ତି, ମ୍ୟାନ ପାୱାର ସର୍ଟେଜ କଥା ଯେତେବେଳେ ଆସିଲା ସେତେବେଳେ ଡିଜିପି କହିଛନ୍ତି କି ଆଟଲିଷ୍ଟ ଚେଷ୍ଟା କରାଯାଉଛି, ଯେଉଁ ଚାରିଟି ଅଫିସ କରାଯାଇଛି, ଯେଉଁ ଚାରିଟି ସାଇବର ପୋଲିସ ଷ୍ଟେସନ କରାଯାଇଛି, ସେଠି ସମସ୍ତଙ୍କୁ ଟ୍ରେନିଂ ଦେବା ପାଇଁ, ସାଇବର କ୍ରାଇମ ରିଲେଟେଡ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଏବଂ ଆକ୍ୱେଣ୍ଟେଡ କରିବା ପାଇଁ ଏବଂ ଚେଷ୍ଟା କରାଯାଉଛି ଜିଲ୍ଲାର ପ୍ରତ୍ୟେକ ଥାନା ମାନଙ୍କରେ ଆଟଲିଷ୍ଟ ଜଣେ କର୍ମଚାରୀ ଏମିତି ଥିବେ, ପୋଲିସ କର୍ମଚାରୀ, ଯିଏକି ସାଇବର କ୍ରାଇମ ରିଲେଟେଡ ସବୁ ତଥ୍ୟ ଜାଣିପାରୁଥିବେ।
ଏଇ ଯୋଉ କହିଛନ୍ତି ସେଇଟା ଠିକ। ଟ୍ରେନିଂ ହେଲେ ଗୋଟେ ଆଇଡିଆ ହେଇଯାଏ, ଗୋଟେ ସ୍ତରର ସେ ବିଶେଷ ଜ୍ଞାନ ହେଇଯାଏ। ପରନ୍ତୁ ସାଇବର କ୍ରାଇମ ନେଇକରି ଯୋଉ ପ୍ରକାର ତାର ଫଲୋଅପ୍ ଦରକାର, ସ୍ପେଶାଲାଇଜେସନ ଦରକାର, ଆପଣଙ୍କୁ କେମିତି ନେଟ୍ରେ ଯିବେ, କେମିତି ସେଠି ଇନଫର୍ମେସନ ଦରକାର ବି, ଆପଣଙ୍କର ଯେ ସର୍ଭର ଗୁଡ଼ିକ ଯେ ହେଉଛନ୍ତି, ଯେମିତି ଇନଫୋସିସ୍ ହେଲା, ଯିଏ ବି ହେଲା, ଯାହା ନେବା ପଡ଼ିବ, ତ ଏସବୁ ନେଇକରି ଆପଣ କୋଅର୍ଡିନେସନ ଦରକାର, ତା ଇନଫର୍ମେସନ ସାଙ୍ଗେ ସାଙ୍ଗେ ଦରକାର, ତାପରେ ଫଲୋଅପ୍ ଦରକାର। ଏଇଟା ଏତେ ସହଜ ନୁହେଁ, ଆପଣ ସାଙ୍ଗେ ସାଙ୍ଗେ ବି ଆସିବ ନାହିଁ। ତାପରେ ଦ୍ୱିତୀୟ ହେଉଛି କି ଯୋଉ ପ୍ରକାର ଟେକ୍ନିକାଲିଟିଜ ଦରକାର, ଏକ୍ସପର୍ଟାଇଜ ଦରକାର, ନେଟକୁ ଆପଣ ଆଇପି, ତାର ଆଇପି ବାହାର କରିବା ପାଇଁ ଏସବୁ ଜିନିଷ ନେଟ୍ରେ, ତ ଏଇଟା ସର୍ଫିଂ କରି କରି ସେଟା ପହଞ୍ଚିବାର ସାଙ୍ଗେ ସାଙ୍ଗେ ତା ଟିକେ ଆଇଡେଣ୍ଟିଫାଇ କରିବା ପାଇଁ ସେତିକି ସବୁ ସହଜରେ ହେବ ନାହିଁ। ଯେମିତି ଆମର ହେଇଥିଲା କି ଇନଭେଷ୍ଟିଗେଟିଂ ଅଫିସର ଯିଏକି ସବୁ ପ୍ରକାର ସେ ଜାଣିଛନ୍ତି, ଟ୍ରେନିଂ ହୁଏ, ସେ ଜେନେରାଲ ରହୁଛନ୍ତି, ଏତିକି ଏକ୍ସପର୍ଟାଇଜ ଯେତେ ଦରକାର ପ୍ରକୃତି ତାକୁ ପହଞ୍ଚିବା ପାଇଁ, ଅପରେଟ୍ କରିବା ପାଇଁ, ତାକୁ ଟ୍ରେସ୍ କରିବା ପାଇଁ, ସେ ନର୍ମାଲ ଲୋକ ଆପଣ ମାସେ 15 ଦିନ ଟ୍ରେନିଂରେ ହେଇପାରିବ ନାହିଁ। ଏଇଟା ସମ୍ଭବ ନୁହେଁ ଯେ ହେଉଛି ଏଇଟା କହୁଛନ୍ତି, ମାନେ ଏତେ ସମ୍ଭବ ନୁହେଁ, ମାନେ ଯିଏ କହୁଛନ୍ତି। ଯେମିତି ଆମର ଆଗରୁ ଥିଲା ଗୋଟେ ଫରେନ୍ସିକ୍ ସାଇନ୍ସ ପାଇଁ ନା ସିଗ୍ନାଲ ପାଇଁ ଆମର ଏକ୍ସପର୍ଟ ମାନେ ରହୁଥିଲେ, ସେମାନେ ଆମ ପୁଲିସକୁ ଯେମିତି ଯାହା ଦରକାର, ଯାଞ୍ଚ ପ୍ରକ୍ରିୟାରେ ଯେସବୁ ତଦନ୍ତ ହେଉଛି, ତ ଏଇ ସବୁ ଜିନିଷ ଦରକାର, ତ ସେଇଟା ନେଇକରି ସେଇଟା ଏକ୍ସପର୍ଟ ମାନେ ଯିଏ ରହୁଥିଲେ ସେମାନେ ଆମକୁ ଇନଫର୍ମେସନ ଦେଇଥିଲେ, ଆମକୁ ଷ୍ଟଡି କରିକି ତାକୁ ଯାଞ୍ଚ କରିକରି। ତ ଏଇ ପ୍ରକାର ଏଇଠି ବି ଦରକାର, ବୁଝିଲେ, ଯେ କି ଭଲ ପ୍ରକାର ଏ ଫରେନ୍ସିକ୍ ଇଏ ମାନେ ଇଣ୍ଟରନେଟର ଫରେନ୍ସିକ୍ ଷ୍ଟଡି କରି କରି ତାର ଫଲୋଅପ୍ କରିବା ପାଇଁ ଏସବୁ ଦରକାର। ଆଉ ଏତିକି ଏଇଟା ବହୁତ ସହଜ, ଏଇଟା ବେଶୀ ବହୁତ କମ୍ପ୍ଲିକେଟେଡ୍ ନାହିଁ। ଏ ଯେଉଁ କ୍ରାଇମ୍ ଗୁଡ଼ିକ କାହିଁକି ଯେଉଁ ତାର ବହୁତ ଆକାରରେ ବଢ଼ିଯାଇଛି। ଆପଣଙ୍କୁ ଗୋଟେ ଖାଲି ଉଦାହରଣ ଦେଉଛି, ତଥ୍ୟ ଦେଉଛି କି ଆମର ଟୋଟାଲ ଗୋଟେ ବର୍ଷରେ ଭାରତବର୍ଷରେ 38 କୋଟି ଟଙ୍କାର ଲୁଟ ତରାଜ ହୁଏ, ମାନେ ବ୍ୟାଙ୍କରେ ଲୁଟ ହେବ ନା ଗୋଟେ ATM ମସିନକୁ କାଟିକି ନେଇଯିବ, ମାରି କାଟିକି। ପରନ୍ତୁ ନେଟ୍ରେ ଯେ କ୍ରାଇମ୍ ହେଉଛି, ପ୍ରତ୍ୟେକ କ୍ୱାର୍ଟରରେ 168 କୋଟି, ମାନେ 4 କ୍ୱାର୍ଟରରେ ମାନେ ଆପଣ ପ୍ରାୟ 700 କୋଟି ହେଇଯାଉଛି, ମାନେ ଗୋଟେ ସାଲରେ। ତ ଆପଣ ଦେଖନ୍ତୁ ତା ତୁଳନାରେ କି ଆମର ପୁରୁଣା କାଳର ଯେ କ୍ରାଇମ୍ ହଉଥିଲା, ମାନେ ଆସିକରି ବ୍ୟାଙ୍କରେ ପଶିକରି ଡକାୟତି କରିଦଉଥିଲେ, କୋଉଠି ଯାଇକି
ମାନେ ଏତେ ପରିମାଣରେ ଡେଭଲପ କରିକି ସେମାନେ ସାଇବର କ୍ରାଇମ କରାଉଛନ୍ତି ଏବଂ ସେମାନଙ୍କୁ ରୋକିବା ବର୍ତ୍ତମାନ ଗୋଟେ କାଠିକର ପାଠ ହୋଇଗଲାଣି। ତେବେ ଅନ୍ୟ ସବୁ ଦିଗ ଗୁଡ଼ିଏ ଉପରେ ମଧ୍ୟ ଆମେ ଆଲୋଚନା କରିବା, ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ଅଛନ୍ତି ଏବଂ ଅନ୍ୟ ପକ୍ଷରେ ଅଛନ୍ତି ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ। ପ୍ରଶାନ୍ତ ବାବୁ, ଆମେ ଗୋଟେ ଷ୍ଟଡି ଦେଖୁଥିଲୁ, କଟକ ସାଇବର ପୋଲିସ ଷ୍ଟେସନରେ ଗତ 3 ବର୍ଷ ମଧ୍ୟରେ ବିଗତ 3 ବର୍ଷ ମଧ୍ୟରେ 45ରୁ 50ଟି କେସ୍ ରେଜିଷ୍ଟର ହୋଇଛି ଏବଂ ପାଖାପାଖି ତା ମଧ୍ୟରୁ 22ରୁ 25ଟି କେସ୍ ହିଁ ସୋସିଆଲ ନେଟୱାର୍କିଂ ୱେବସାଇଟ୍ ସହ ସଂଶ୍ଳିଷ୍ଟ। ସୋସିଆଲ ନେଟୱାର୍କିଂ ୱେବସାଇଟ୍ରେ ଯେଉଁ ଠକେଇ ହେଉଛି, ତା ସହିତ ସମ୍ପୃକ୍ତ। 2015ରେ ଯେଉଁ 11ଟି ସାଇବର କ୍ରାଇମ୍ କେସ୍ ହେଇଛି, ତା ମଧ୍ୟରୁ କେତେ ଗୁଡ଼ିଏ କେସ୍ ଅଛି। 2012ରେ ଅଛି 10ଟି କେସ୍ରୁ ଚାରିଟି ଅଛି ସୋସିଆଲ ନେଟୱାର୍କିଂ ସାଇଟ୍ ସହ ଇନଭଲ୍ଭ ଅଛି ସେମାନେ। ତ ଏସବୁ କେସ୍ରୁ ବର୍ତ୍ତମାନ ଯେହେତୁ ସୋସିଆଲ ନେଟୱାର୍କିଂ ସାଇଟ୍ରେ ପ୍ରାୟ ସମସ୍ତେ ଆକ୍ଟିଭ ରହୁଛନ୍ତି, ସେମାନେ ଜାଣିବେ କେମିତି କୋଉଟା ଫେକ୍, କୋଉଟା ରିଅଲ?
ହଁ, ଦେଖନ୍ତୁ, ଆପଣଙ୍କର ଯୋଉ ସୋସିଆଲ ମିଡିଆରେ ଯୋଉ ମେନଲି ତ ଫେସବୁକ୍, ଫେସବୁକରେ, ହ୍ୱାଟ୍ସଆପରେ ଯୋଉ ସବୁ ଯୋଉ କ୍ରାଇମ ଗୁଡା ହଉଛି, ସେଥିରେ ଦେଖନ୍ତୁ, ଆପଣ ଜାଣିବା ଦରକାର ଯେ ଆକ୍ଚୁଆଲି କୋଉଟା, ଯୋଉ ଆପଣ କହିଲେ କେମିତି ଜାଣିବେ ଫେକ୍ ବୋଲି। ତ ଗୋଟେ ଧରନ୍ତୁ, ଗୋଟେ ସୋସିଆଲ ମିଡିଆରେ କ୍ରାଇମ କେମିତି ହଉଛି, ତ ମଝିରେ ଗୋଟେ ହେଇଥିଲା ଯେ ଗୋଟେ ହୋଟେଲ ପ୍ରିୟା ନାଁରେ ଜଣେ କଣ କରିଥିଲା, ଗୋଟେ ଥାଳି ଦେଲେ, ଗୋଟେ ଥାଳି କିଣନ୍ତୁ, ଦିଟା ଥାଳି ଫ୍ରି, ଏମିତି ଅଫର ଆସିଥିଲା। ସେଥିରେ କଣ ହେଲା ନା, ଲୋକ ଯେହେତୁ ସେ ଏତେ ବଢିଆ ଅଫର ଅଛି କହିକି କଣ କଲେ ନା, ବହୁତ ଗୁଡିଏ ଲୋକ ସେଥିରେ ତାକୁ ଫୋନ କଲେ। ଫୋନ କଲା ପରେ ସେ କହିଲା, ମୁଁ ଆଡଭାନ୍ସ ନେବି ପଇସା ଆଉ ଡେଲିଭରି ହବ କହିକି କାର୍ଡ ନମ୍ବର ସବୁ କଲେକ୍ଟ କରିଦେଲେ ସେମାନଙ୍କଠୁ। କରିକି ସବୁରେ 8-10ଟା ଲୋକ କି ଅଧିକ ଲୋକଙ୍କୁ ସେମାନେ କ୍ରାଇମ କଲେ, ଜଣ ଜଣଙ୍କଠୁ 8-10 ହଜାର ଲେଖା ନେଇଗଲେ। ଏଇଥିରେ କଣ ହଉଛି ନା, ଆମେ ଜାଣିବା ଦରକାର ଫାଷ୍ଟ ଯେ ଯଦି ଗୋଟେ ଆକାଉଣ୍ଟ ଖୋଲୁଛି, ଏଇଟା ଆକ୍ଚୁଆଲ ସେଇ ସଂସ୍ଥାର ନା ନାହିଁ, ଫାଷ୍ଟ ଦେଖିବା ଏଇଟା। ତାହେଲେ ଆଉ ଗୋଟେ ଜିନିଷ ବି ଦେଖିବେ, ଯଦି ଫେସବୁକରେ କଣ ହଉଛି ନା, ଗୋଟେ ସେଲିବ୍ରିଟି ମାନଙ୍କର ଆକାଉଣ୍ଟ କି ପଲିଟିସିଆନ ମାନଙ୍କର ଆକାଉଣ୍ଟ, ଯୋଉମାନେ ରିନାଉଣ୍ଡ ଲୋକ, ତାଙ୍କର ଯାହାର ବେଶୀ ଫଲୋଅର ଅଛନ୍ତି, ତାଙ୍କର ବି ଆକାଉଣ୍ଟରେ ଗୋଟେ ସିମିଲାର ଆକାଉଣ୍ଟ ଖୋଲୁଛନ୍ତି। ଖୋଲି ଦେଇକି ତାପରେ ପଇସା ମାଗୁଛନ୍ତି। ଆମର କଣ ହଉଛି, ମେନ୍ ହେଲା ଲୋକ ଏଇଥିରେ କିଏ ଫସୁଛନ୍ତି ଯେ ଲୋକମାନେ ଯୋଉମାନେ ଫ୍ରେଣ୍ଡ ଥାଉଛନ୍ତି, ରହୁଛନ୍ତି, ସେମାନେ ଫସୁଛନ୍ତି। ତାହେଲେ ଆପଣ ଜାଣିବେ କେମିତି ଯେ ଏଇଟା ଫେକ୍ ଆକାଉଣ୍ଟ ବୋଲି? ଫାଷ୍ଟ ଦେଖିବା କଥା ଯେ ଯୋଉ ଲୋକଟା ଆପଣଙ୍କୁ ପଇସା ମାଗୁଛି, ତାକୁ ଫାଷ୍ଟ ଗୋଟେ ଫୋନ କରିବା କଥା ଯେ ଏଇଟା ତମର କି ନାହିଁ ଆକାଉଣ୍ଟ। ତାପରେ ଦେଖିବା କଥା ଯେ ଦେଖିବେ ସେଇ ଆକାଉଣ୍ଟ, ଯୋଉ ଆକାଉଣ୍ଟରୁ ପଇସା ମାଗୁଛି, ତା ସେ ଆକାଉଣ୍ଟରେ ଦେଖିବେ ଦି ତିନିଟା ମାତ୍ର ପୋଷ୍ଟିଂ ଥିବ, ବେଶୀ ନଥିବ। କାହିଁକିନା ଅରିଜିନାଲ ଲୋକ ଧର 5 ବର୍ଷ ହେଲା ପୋଷ୍ଟିଂ କରୁଛି ତା ଫେସବୁକରେ, ତାର 500 600 ପୋଷ୍ଟିଂ ଥିବ, ଫଟୋ ଥିବ, ଲେଖା ଥିବ। କିନ୍ତୁ ଏଇ ଯୋଉ ହ୍ୟାକରଟା କରିଥିବ, ତାର ଦେଖିବେ ଗୋଟେ କି ଦିଟା ସେ ପୋଷ୍ଟ କରିଥିବ। ତ ଜାଣିବେ ତାର ଇଏ ତ ଏତେ ଦିନ ହେଲାଣି। ଆଉ ତ ଦେଖିବେ ଡେଟ୍ ଅଫ ବାର୍ଥ ଭୁଲ ଥିବ। ଧର ଗୋଟେ ଲୋକଟାର ମାନେ ଆମ 1975 76 ଆମର ଆକ୍ଚୁଆଲ ହେଇଥିବ, ସେଥିରେ ଲେଖା ହେଇଥିବ 2000 ମସିହାରେ ଜନ୍ମ ବୋଲି, କାହିଁକିନା ସେ ୟାଡୁ ସିଆଡୁ ଦେଇଥାନ୍ତି। ମାନେ ଆମର କଣ ହଉଛି ନା, ଆମେ ଏଇ ଯୋଉ ମେନ୍ କଥା ହେଲା ଆୱାରନେସ୍। ଯେତେ ଆମର ଆୱାରନେସ୍ ଯେପର୍ଯ୍ୟନ୍ତ ନ ବଢିବ, ସବୁ ଲୋକ ଏବେ ଇଣ୍ଟରନେଟରେ ଆସିଗଲେଣି, କିନ୍ତୁ ବିନା ଆୱାରନେସରେ ଆମେ ପଶି ଯାଉଛନ୍ତି ଗୋଟେ ଜାଗାକୁ, ସେଥିରେ କିଛି ଯେମିତି ଆମର ଗୋଟେ ହାଇୱେ, ଆମେ ଯାଉଛନ୍ତି ରାସ୍ତାରେ, କଣ ହେଲା, ତା ନିୟମ ଅଛି, ରେଡ୍ ଲାଇଟ୍, ଗ୍ରୀନ ଲାଇଟ୍। ଯଦି ଗୋଟେ ଦିବ୍ୟାଙ୍ଗ ଦେଖିବ, ତାକୁ କେମିତି ସାହାଯ୍ୟ କରିବ, କେମିତି ଆକ୍ସିଡେଣ୍ଟ ହେଇଯାଇଥିବ, ତାକୁ ଆମେ କୋଉଠୁ ଫୋନ କରିବ, କେମିତି। କିନ୍ତୁ ଆପଣ ସୋସିଆଲ ମିଡିଆରେ ଦେଖନ୍ତୁ, ଗୋଟେ ବି କିଛି ନିୟମ ନାହିଁ, କୋଡ ଅଫ କଣ୍ଡକ୍ଟ ନାହିଁ, କଣ କୋଉଠି କରିବ ବି ନାହିଁ। ଧର ମନେକର ଗୋଟେ କ୍ରାଇମ ବି ହେଲା କି ହବ, ଆପଣ ଏବେ ଗୋଟେ ଧର ଜଣଙ୍କର ଡାଉଟ ହଉଛି ଯେ ଗୋଟେ ଲୋକ ମତେ ପଇସା ମାଗୁଛି, ମୁଁ ଦେବି କି ନାହିଁ। କୋଉଠି ନମ୍ବର ଅଛି କହୁନାହାନ୍ତି? ପୋଲିସର ନମ୍ବର ନାହିଁ କି କିଛି ଗୋଟେ ଏନଜିଓ ନମ୍ବର ନାହିଁ କି ଗୋଟେ ହ୍ୱାଟ୍ସଆପ ନମ୍ବର ନାହିଁ କି ଗୋଟେ ଟୋଲ ଫ୍ରି ନମ୍ବର ନାହିଁ, ଯୋଉଠି ବୁଝିବ ଯେ ଏଇଟା ସଂସ୍ଥାଟା ଆକ୍ଚୁଆଲି ମୁଁ ଏଠି ପଇସା ଦେବି ନା ନାହିଁ, କି ଏଇ ଯୋଉ ମେସେଜଟା ଆସୁଛି ଏଇଟା ଫେକ୍ କି ଭଲ, କୋଉଠି ନାହିଁ। ଯାହାକୁ ସେ ଲୋକ ଉପରେ ହିଁ ଛଡା ହେଇଯାଇଛି। ଆମେ ଯଦି ପୋଲିସ ଗୋଟେ ଗ୍ରୁପ କରନ୍ତା, ହ୍ୱାଟ୍ସଆପ ଗ୍ରୁପ କିମ୍ବା ଗୋଟେ ୱେବସାଇଟ ଖୋଲନ୍ତା, ଯୋଉଠି ଲୋକଙ୍କର ଡାଉଟ ହେଲେ କ୍ଲିୟର ହୁଅନ୍ତା, ଲୋକ ଦେଖନ୍ତୁ ବହୁତ ଗୁଡେ ଲୋକ ମାନେ ଫ୍ୟାସିଲିଟି ପାଆନ୍ତେ। ବର୍ତ୍ତମାନ ଦେଖନ୍ତୁ, କିଛି ବୋଲି କିଛି ନାହିଁ, ସବୁ ଜିନିଷ ଲୋକଙ୍କ ଉପରେ ଛଡା ଯାଇଛି। ସିଏ ଯେତେବେଳେ ଲୁଟ୍ ହଉଛନ୍ତି, ତାପରେ ପୋଲିସ ପାଖକୁ ଯାଉଛନ୍ତି। ଲୁଟ୍ ହେଇଗଲା ପରେ ତ ପୋଲିସ ବି କଷ୍ଟ ହଉଛି ପାଇବାକୁ, କାହିଁକି ନା ହ୍ୟାକର ମାନେ ଆଜିକାଲି ଏମିତି ସିଷ୍ଟମ କରୁଛନ୍ତି। ଆପଣ ଦେଖନ୍ତୁ, କନଭିକ୍ସନ ରେଟ୍ 0। କନଭିକ୍ସନ ରେଟ୍ 0ରୁ ଜାଣିବେ ଯେ କୋଉ ପ୍ରକାର କେହି ଧରା ପଡୁନାହାନ୍ତି, ତାଙ୍କର ସାହସ ବଢି ବଢି ଯାଉଛି। ଆଉ କ୍ରାଇମ ଦେଖନ୍ତୁ ପ୍ରତି ବର୍ଷ ବଢୁଛି। ଏଇ ବର୍ଷ ଓଡିଶାରେ 76% ବଢିଛି। ଆରଥର ଯେତେବେଳେ ଏନସିଆରବି ରିପୋର୍ଟ ଆସିବ, ଦେଖିବେ ଆହୁରି 80%, 90% ବଢିବ। ଯାହା ହଉଛି ତା ପୂର୍ବ ବର୍ଷ ଅପେକ୍ଷା ବଢି ବଢି ଯାଉଛି, କାହିଁକିନା ସାଇବର କ୍ରାଇମ ଯୋଉମାନେ କରୁଛନ୍ତି ସେମାନଙ୍କୁ ଧରା ହେଇପାରୁନି। ଆଉ ସେମାନେ ଯେହେତୁ ଇଜି ମନି ପାଉଛନ୍ତି, ତା ଆଖପାଖ ଲୋକ ଯୋଉମାନେ କ୍ରାଇମ କରୁଛନ୍ତି, ସେ ଦେଖୁଛନ୍ତି ସିଏ ତ ବଢିଆ ସାଇବର କ୍ରାଇମ କରିକି କୋଠା ବାଡି କଲାଣି, ମୁଁ କାହିଁକି ଏମିତି ଜେନେରାଲରେ ଚାକିରି ଖୋଜିବି?
ସିଏ ବି ସେମିତି କରୁଛନ୍ତି। ଆଉ ସେମାନେ ଏତେ ଆରିଷ୍ଟୋକ୍ରାଟ ଲାଇଫ ଜୀବନ ମାନେ ବିତଉଛନ୍ତି। ଆପଣ ଷ୍ଟୋରି ବି ତ ହଉଛି ଦେଖିବେ। ଆଉ ଗୋଟେ ଜାମତାରା ଗୋଟେ ତ ମୁଭି ଆସିଥିଲା ନେଟଫ୍ଲିକ୍ସ ରେ, ଏବେ ଆଉ ଥରେ ସେକେଣ୍ଡ ସିଜନ ଚାଲିଛି। ତା ଦେହରେ ବି ମୁଁ ଇନପୁଟ ରେ ଅଛି, ମାନେ ମୋଠୁ ବି ସେମାନେ ଇନପୁଟ ଦଉଛନ୍ତି। ଦେଖିବେ ଏଥର କଣ ହଉଛି ନା, ସେମାନେ ଏତେ ଆରିଷ୍ଟୋକ୍ରାଟ ଲାଇଫ ବଞ୍ଚୁଛନ୍ତି ଆଉ ସମସ୍ତଙ୍କ ପାଖରେ କାର, ସମସ୍ତେ ପୁରା ସ୍ମାର୍ଟ ହୋମ ରେ ରହୁଛନ୍ତି। ମାନେ ଯଦି ପୋଲିସ ତାଙ୍କ ଆଖପାଖ ଘର ପାଖରେ ବୁଲିବ ବି, ସେମାନଙ୍କୁ ଜଣା ପଡିଯାଉଛି ସେମାନେ କୁଆଡେ ଛୁ ମାରୁଛନ୍ତି। ପୋଲିସ ଆସିଲା ବେଳେ ଘରେ ହିଁ ନଥାଉଛନ୍ତି। ମାନେ ଗୁଡାଏ ଜିନିଷ ସେମାନେ କରୁଛନ୍ତି। ମାନେ ପୋଲିସ ଆମକୁ ଅପଡେଟ ହବାକୁ ପଡିବ ଆଉ କିଛି ଗୋଟେ ଜିନିଷ ଇନୋଭେଟିଭ କରିବାକୁ ପଡିବ, ଯୋଉଥିରେ ଲୋକଙ୍କର ଆକ୍ଚୁଆଲି ମୁଁ ଯେମିତି କହିଲି ଗୋଟେ ନମ୍ବର, ଟୋଲ ଫ୍ରି ନମ୍ବର କି ଗୋଟେ ଗ୍ରୁପ କରିବାକୁ ପଡିବ, ଯୋଉଥିରେ ଲୋକ ଟିକେ କିଛି ଅସୁବିଧା ପୂର୍ବରୁ ପଚାରିବେ, ବୁଝିପାରିବେ।
ଲୋକ ଇନଭଲ୍ଭ ରହିପାରିବେ ଏବଂ ଲୋକ ଟିକେ ଆଉ ଟିକେ ଅଧିକ ସଚେତନ ହୋଇପାରିବେ, ବିଶେଷ କରି ଏଇସବୁ ଠକେଇରେ ଫସିବା ପୂର୍ବରୁ। ଠିକ ଅଛି ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯେମିତି ୱାର୍କସପ୍ ଆଉ ପ୍ରୋଗ୍ରାମର ଆୟୋଜନ କରାଯାଉଛି କେବଳ ପୋଲିସ ଅଧିକାରୀଙ୍କୁ ସଚେତନ କରିବା ପାଇଁ କିମ୍ବା ସେମାନଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଯଦି ସେମିତି ପ୍ରୋଗ୍ରାମ ଆଉ ୱାର୍କସପ୍ କରାଯିବ ସାଇବର ରିଲେଟେଡ୍, ସାଇବର କ୍ରାଇମ related, ଯଦି ନର୍ମାଲ ପବ୍ଲିକଙ୍କ ପାଇଁ କିଛି କିଛି ଗ୍ୟାପ୍ରେ ଯଦି କରାଯାଆନ୍ତା, ଲୋକ ଆଉ ଟିକେ ସଚେତନ ହୁଅନ୍ତାନି କି?
ନିଶ୍ଚୟ। ଦେଖନ୍ତୁ, ସଚେତନ ଯାହା ଏଇ ଯେଉଁ ସାଇବର କ୍ରାଇମ୍ ଯେ ଠକେଇଟା ଅଧିକାଂଶ ହେଉଛି ସଚେତନ ଯୋଗୁଁ। ଯଦି ସଚେତନ ଭଲ ପ୍ରକାରରେ ପ୍ରସାରିତ ହେବ ଲୋକ ମାଧ୍ୟମରେ, ମାନେ ବ୍ୟାଙ୍କ ବାଲା ବି କରିବା କଥା, ବ୍ୟାଙ୍କ ବାଲା ବି କୋଉ ପ୍ରକାର ହେଉଛି ବ୍ୟାଙ୍କ ବାଲା ଜାଣିବା କଥା, କହିବା କଥା, କେବେ କୋଉଠି ହେଡ଼କ୍ୱାର୍ଟରରେ ଫୋନ୍ ଆସେ ନାହିଁ, ଏସବୁ ଜାଣିବା କଥା। ଆପଣ କୋଭିଡ଼ର ବି ନା ଗୋଟେ ସପିଂ ମଲ୍ରେ ବି ଆରମ୍ଭ ହେଇଯାଉଛି। ଏ ପ୍ରକାର ଯିଏ ରହେ ତାକୁ ଦେଖିଲେ ଆପଣ ସାଙ୍ଗେ ସାଙ୍ଗେ କଥାରେ ଜାଣିଯିବେ। ଯଦି ଟିକେ ଆପଣ ସତର୍କ ହେବେ, କଥାରେ ଆପଣ ଜାଣିଯିବେ କି ଏମିତି ଅଛି। ଆକାଉଣ୍ଟ ନମ୍ବର ବହୁତ ଥରେ ଆପଣ କହିବ ଆପଣଙ୍କୁ ପ୍ରାଇଜ୍ ମିଳିଛି ଏତେ ଟଙ୍କାରେ, ମୁଁ ତ ଲଟେରୀ ଦେଇନାହିଁ ନା ମୁଁ କୋଉଠି ପାର୍ଟିସିପେଟ୍ କରିନାହିଁ, ମୋର ପ୍ରାଇଜ୍ରେ କୋଉଠି ଆସିବ?
ଲଟେରୀ।
କେତେ ଥରେ ଭୁଲରେ LICର ବି ଆପଣ କହିବ ଏତିକି ପଇସା ଆପଣଙ୍କୁ ମିଳୁଛି LIC, ଆରେ LIC ମୁଁ କରିନାହିଁ, ସେ ଭୁଲ ଏମାନ ଇନଫର୍ମେସନରେ ତାର କଥାରେ ବି ଆପଣ ଜାଣିପାରିବେ। ଟିକେ ଯଦି ଆପଣ ଇଣ୍ଟେଲିଜେଣ୍ଟ ହେବେ ଆଉ ସତର୍କ ରହିବେ, ଆପଣ ଜାଣିପାରିବେ। ଦ୍ୱିତୀୟ ହେଉଛି କି ଏଇଟା ଗୋଟେ ଜିନିଷ ଅଛି, ଏତେ ହେଉଛି ବର୍ତ୍ତମାନରେ ଏଥିରେ ବହୁତ ଡେଭଲପ୍ ହେଲାନି। ଯିଏ କହୁଛନ୍ତି ସାହୁ ବାବୁ ଯେ କର୍ମାଟାର ଯେଉଁ ଅଛି ଜାମତାଡ଼ାରେ, ସେଠି ପ୍ରାୟ 100 ଲୋକଟା ଆରେଷ୍ଟ ହେଇସାରିଲାଣି। 100 ଲୋକ ବିଭିନ୍ନ ଜାଗାରେ, ଦିଲ୍ଲୀରେ ଆସିଛନ୍ତି, ମୁମ୍ବାଇରେ ଆସିଛନ୍ତି, ସାଉଥ ବାଙ୍ଗାଲୋରରେ ବି ଯାଇକି ଆରେଷ୍ଟ ହେଇଛନ୍ତି, ବହୁତ ଲୋକ ଆରେଷ୍ଟ ହେଇଛନ୍ତି। ତାର ସବୁ ଗାଡ଼ି ସିଜ୍ ହେଇଯାଏ, ସବୁ ସିଜ୍ ହେଇଯାଏ। ଏଟା ନାଇଁ ସେମାନେ ବହୁତ ହାଇ ଲେଭେଲ ଲିଡ୍ କରନ୍ତି। ଗୋଟେ ବାଥରୁମ୍ରେ ସେମାନେ 2 ଲକ୍ଷ ଖର୍ଚ୍ଚ କରନ୍ତି, 2 ଲକ୍ଷ। ଏ ପ୍ରକାର ବି ଉଦାହରଣ ଅଛି। କର୍ମାଟାର ଥାନା ଏଇଟା ଯେଠିକି ସେଇଟା ଆରମ୍ଭ ହେଲା, ବର୍ତ୍ତମାନ ସବୁ ଜାଗାରେ ବ୍ୟାପି ଗଲାଣି। ତ ଏଇଟା ଗୋଟେ ଆପଣ ଯେ ପୁଲିସ ବାଲାର ଯେ ମେନ୍ ହେଉଛି କି ଆପଣ ଦେଖିବେ ବହୁତ ଇଏ ତ ଗୋଟେ ଲୋକର ଆସୁଛି, ଆପଣ ନେଇଛନ୍ତି, କିନ୍ତୁ ପୁଲିସର ଯିଏ ହେଇଥିଲା ତାର ମେନ୍ ହେଉଛି ଆପଣ ଇଣ୍ଟରନାଲ ସିକ୍ୟୁରିଟି। ଆପଣ ବୁଝିପାରିବେ କି ନେଟ୍ରେ ଆପଣ ଯେତେ ଗୁଡ଼ିକ ଯେ ଏ ଗୁଡ଼ିକ ମର୍ଡର ହେଇଯାଉଛି, ଲିଞ୍ଚିଂ, ହେଟ୍ରେଡ୍, ଗୋଟେ ମାଇନରିଟି ପାଇଁ ହେଟ୍ରେଡ୍ ହେଉଛି ନା ଗୋଟେ ଧର୍ମ ପାଇଁ, ଆପଣ ହଉ ମାଇନରିଟି ଲୋକ ଆପଣ ମେଜରିଟି ଧର୍ମ ବିରୁଦ୍ଧରେ ଗୋଟେ ଭାବନା ଉତ୍ପନ୍ନ କରୁଛନ୍ତି, ଯେ କି ରାଡିକାଲାଇଜ ହେଉଛି, ଯେ କି ବିଧ୍ୱଂସକାରୀ ହେଇଯିବ, ମାଇନରିଟି ମାନଙ୍କୁ ତା ବିରୁଦ୍ଧରେ ଗୋଟେ ପ୍ରକାର ହୋଇଯାଉଛି। ଆପଣ ଯେ ବହୁତ ଥରେ ଯେ କ ଭିଜିଲେଣ୍ଟର ଏଇଟା ନେଟ୍ରେ ହିଁ ଏଟାକୁ ପ୍ରସାରିତ କରିକି ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଉଛି। ମଝିରେ ବାଙ୍ଗାଲୋରରେ ଯେ ଘଟଣା ହେଲା, ଯେଠିକି ନର୍ଥ ଇଷ୍ଟର୍ଣ୍ଣର ଲୋକ ମାନକୁ ମାନେ ମାରପିଟା ହେଲା, ଗୋଟେ ଦୁଇଟି ଲୋକ ମରି ବି ଗଲେ ଆପଣର ବାଙ୍ଗାଲୋରରେ, ଆଉ ସେମାନେ ତାପରେ ପଳାୟନ ଆରମ୍ଭ କରିଦେଲେ ବାଙ୍ଗାଲୋରରୁ। ଏସବୁ ଇଣ୍ଟରନେଟ୍ ପାଇଁ ଏଇଟା ଏତେ ବ୍ୟାପକ ହେଇଯାଇଛି। ଆପଣଙ୍କୁ ଯେ ରାଡିକାଲାଇଜେସନ୍, ଆପଣ ରାଇଟ୍ ୱିଙ୍ଗ, ମୁଁ କାହିଁକି ରାଇଟ୍ ୱିଙ୍ଗରେ ମୁଁ ଥିଲି, ଆମର ପ୍ରାୟ ଯେ ରାଇଟ୍ ୱିଙ୍ଗରେ ଆମର ସଫଳତା ହେଉଛି, ଆମର 100, ବୁଝିପାରିଲେ, 100ଟା ସାଇଟ୍ ଅଛି ଆମର, ଯେଠିକି ଆମକୁ ଏକ୍ଜାମିନ୍ କରୁଛି ସବୁବେଳେ, ଆମ ନେଟ୍ରେ ତାକୁ ସବୁବେଳେ ମନିଟରିଂ କରୁଛି। 100ଟା ଖାଲି ଇଏ ପାଇଁ, ଓଡ଼ିଶାର ନକ୍ସଲିଜମ ପାଇଁ। ଆଉ ସେପଟେ ଲୋକ ବସିକରି ସବୁବେଳେ ତାକୁ ନେଟ୍ରେ ଇଏ ଚଲାଉଛନ୍ତି। ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ତା ବର୍ତ୍ତମାନ ଏ ପରିସ୍ଥିତି ହେଲାଣି, ଆପଣ ନେଟ୍ରେ ଇଏ ବର୍ତ୍ତମାନରେ ଆପଣର ଦେଶ ସିକ୍ୟୁରିଟିରେ ଆପଣ ଦେଖନ୍ତୁ, ଜେନ୍ ହୁଆ ଯେ ଫର୍ମ ଅଛି, ଚାଇନିଜ କମ୍ପାନୀ ଗୋଟେ ଥିଲା, ସେ ଆମ 10,000 ଅଧିକା ଲୋକର ମନିଟରିଂ କରୁଥିଲା। ଆମ ଭାରତର ବର୍ଷର ଲୋକମାନଙ୍କ 10,000 ଲୋକ ଅଧିକା ଲୋକଙ୍କୁ ମନିଟରିଂ କରୁଥିଲା। ସେଟା ଆମର ଇଣ୍ଟରନାଲ ସିକ୍ୟୁରିଟି ପାଇଁ ବହୁତ ବଡ଼ ଥ୍ରେଟ୍।
ଠିକ ଅଛି ଶ୍ରୀଯୁକ୍ତ ବାରିକ, ହାତରେ ଅଧିକ ସମୟ ନାହିଁ।
ସେ ପ୍ରକାରେ ଏଇ ଏତେ ପରିସ୍ଥିତି।
ଯଦି ସମଅପ୍ କରିବାକୁ ଚାହିଁବା, ତାହେଲେ ପ୍ରଥମ ଆସ୍ପେକ୍ଟ ରହୁଛି ଏ ସାଇବର କ୍ରାଇମକୁ କିଛି ମାତ୍ରାରେ କମ୍ କରିବାର ଲୋକ ସଚେତନତା। ଲୋକ ଯେତେ ମାତ୍ରାରେ ସଚେତନ ହେବେ, ସେତେ ମାତ୍ରାରେ ସାଇବର କ୍ରାଇମକୁ ଆମେ ରୋକିବାରେ କିଛି କାଂଶରେ ସଫଳ ହୋଇପାରିବା। ବାକି ରହିଲା କ୍ରିୟାଶୀଳ ରହିବ ପୋଲିସ ଏବଂ ପୋଲିସ ଆହୁରି ଅଧିକ ଅଭିଜ୍ଞତାର ସହ କାମ କରିବାର ଆବଶ୍ୟକତା ରହିଛି। ସାଇବର ସେଲ୍ ଏବଂ ସାଇବର ପୋଲିସ ଷ୍ଟେସନ କଥା କୁହାଯାଉଛି, ଆଉ ଟିକେ ବ୍ୟାପକ ହେଲେ ସେ ନେଇକି ଆଉ ଟିକେ ଏସବୁ କ୍ଷେତ୍ରରେ ଆମକୁ ସୁଯୋଗ ମିଳିପାରନ୍ତା କିମ୍ବା ପୋଲିସକୁ ସୁଯୋଗ ମିଳିପାରନ୍ତା এই କ୍ରାଇମକୁ ରୋକିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଏବଂ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ।